ବିଞ୍ଝାରପୁର ବ୍ଲକର ଚାଷୀଙ୍କ ବିଭିନ୍ନ ମୌଳିକ ସମସ୍ୟା ପୂରଣ ନିମନ୍ତେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ପୂର୍ବାହ୍ନରେ ବିଞ୍ଝାରପୁର ଶାଖା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ପ୍ରତିନିଧି ଦଳ ବିଞ୍ଝାରପୁର ତହସିଲଦାର ଶ୍ରୀଯୁକ୍ତ ଦୀପକ କୁମାର ରାଉତଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭେଟି ଚାଷୀଙ୍କୁ ବିଭିନ୍ନ ମୌଳିକ ସମସ୍ୟା ପୂରଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମଧ୍ୟରେ ଗତ 2020 ଓ 2021 ମସିହାରେ ପ୍ରବଳ ବନ୍ୟା ଓ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାର ଚାଷୀଙ୍କର ଜମା ଖାତାକୁ ତୁରନ୍ତ ଇନପୁଟ୍ ସବସିଡି ପ୍ରଦାନ ପାଇଁ କୋଟି କୋଟି ଟଙ୍କା ଦେଇଥିଲେ ବି ଏହାକୁ ବିଞ୍ଝାରପୁର ତହସିଲଦାର ବଣ୍ଟନରେ ବ୍ୟାପକ ପ୍ରିୟାପ୍ରୀତି, ଜମା ଖାତା ନମ୍ବର ଭୁଲ ଦର୍ଶାଇ ଟଙ୍କା ନ ପଠାଇବା, ଘରୋଇ ବ୍ୟାଙ୍କଙ୍କ ମନଇଚ୍ଛା ନୀତି ଯୋଗୁଁ ଓ ନିଜର ବ୍ୟବସାୟିକ ଫାଇଦା ପାଇଁ ଚାଷୀଙ୍କ ଟଙ୍କା ତାଙ୍କର ଜମା ଖାତାକୁ ପଠାଇବାକୁ କୁଣ୍ଠାବୋଧ କରିବା ଯୋଗୁଁ ଚାଷୀ ବର୍ଷ ବର୍ଷ ଧରି ନିଜର କ୍ଷତିପୂରଣ ରାଶି ନ ପାଇ କର୍ମକୁ ଆଦରି ରହୁଛନ୍ତି। ଏଣୁ ତୁରନ୍ତ ଆସନ୍ତା 7 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ଜମା ଖାତାକୁ ଇନପୁଟ୍ ସବସିଡି ପଠାଇବାକୁ ସଂଗଠନ ତହସିଲଦାରଙ୍କ ନିକଟରେ ଦାବି କରିଛି। ଏହା ବ୍ୟତୀତ ମାଙ୍କଡ଼ ଷଣ୍ଢଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀ ଫସଲ ଅମଳ କରିପାରୁନାହିଁ। ରାତି ଦିନ ଅନିଦ୍ରା ହୋଇ ଜଗାରଖା କଲେ ବି ସମସ୍ତ ଫସଲକୁ ମାଙ୍କଡ଼ ଓ ଷଣ୍ଢ ନଷ୍ଟ କରିଦେଉଛନ୍ତି। ଫଳରେ ଧାନ, ବିରି, ମୁଗ, ଚିନାବାଦାମ ଓ ପନିପରିବା ଚାଷ ବ୍ୟାପକ କ୍ଷୟକ୍ଷତି ହେଉଛି। ଏଣୁ ପ୍ରଶାସନ ତୁରନ୍ତ ଏ ବିଷୟରେ ଗମ୍ଭୀରତାର ସହିତ ବିଚାର କରି ଚାଷୀଙ୍କ ଦାବି ମାନିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ପୁନଶ୍ଚ ଚାଷୀଙ୍କ ଜମିକୁ କେନାଲ ଗଲେ ବି ଜଳ ବୁନ୍ଦେ ଯାଉନଥିବାରୁ ଓ କେନାଲକୁ ଗଭୀର କରି ଖୋଳିଦେବାରୁ ଜମିର ଉଚ୍ଚତା ଯୋଗୁଁ ଚାଷୀଙ୍କ ଜମିକୁ ପାଣି ଟୋପାଏ ଯାଉନଥିବାରୁ ଚାଷୀଙ୍କର ଫସଲ ନଷ୍ଟ ହେଉଛି ଓ ଜଳକର ଦେବାକୁ ପଡୁଛି। ଏଣୁ କେନାଲ ଦ୍ୱାରା ଚାଷୀର ଜମିକୁ ଜଳସେଚନର ସୁନିଶ୍ଚିତ କରିବାକୁ ଆଜିର ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହିତ ବିଞ୍ଝାରପୁର ବ୍ଲକର ସମସ୍ତ ଅଚଳା ଉଠା ଜଳସେଚନର ପଏଣ୍ଟର ମରାମତି, ବକେୟା ବିଦ୍ୟୁତ ବିଲ୍ ଛାଡ଼, ଆସନ୍ତା ଖରିଫ ଋତୁରେ ଚାଷୀଙ୍କୁ ସମବାୟ ସମିତି ଓ ବ୍ୟାଙ୍କରୁ କୃଷି ଋଣ ପ୍ରଦାନ, ଜେଏଲଜି ମାଧ୍ୟମରେ ବଳରାମ ଯୋଜନାରେ ଭାଗ ଚାଷୀଙ୍କୁ କୃଷି ଋଣ ପ୍ରଦାନ, କୃଷି ଋଣ ପ୍ରଦାନ ସମୟରେ ଚାଷ ଜମିକୁ ବିନା ବନ୍ଧକରେ ଋଣ ପ୍ରଦାନ କରିବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ସେହିପରି ଜରି ପଞ୍ଚାୟତର ନାଉବାଙ୍କ ଗ୍ରାମ ଚାଷୀ ଗତ 2 ସପ୍ତାହ ତଳେ ଋଣ ଭାର ବୋଝ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଥିବାରୁ ତାଙ୍କ ବିଧବା ପତ୍ନୀଙ୍କୁ ତୁରନ୍ତ ବିଧବା ଭତ୍ତା ପ୍ରଦାନ, କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ, ସମବାୟ ସମିତିରେ ବକେୟା ଥିବା ଲକ୍ଷାଧିକ ଟଙ୍କା କୃଷି ଋଣ ଛାଡ଼ କରିବା, ସ୍ୱର୍ଗତ ଧଳଙ୍କ ବିଧବା ପତ୍ନୀ ଶ୍ରୀମତୀ ପ୍ରେମଲତା ଧଳଙ୍କୁ ଏକ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର କରିବା, ମୃତ ପରିବାର ବର୍ଗ ଋଣ ବୋଝରୁ ମୁକ୍ତି ପାଇଁ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ତାଙ୍କ ପରିବାରକୁ ଅତି କମ୍ରେ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ଉପରୋକ୍ତ ଦାବି ପୂରଣ ନ ହୁଏ, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀଙ୍କୁ ନେଇ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଛି। ଏହି ପ୍ରତିନିଧି ଦଳରେ ସର୍ବଶ୍ରୀ ସନାତନ ସାହୁ, ରବୀନ୍ଦ୍ର ଜେନା, ଭୁବନାନନ୍ଦ ସାମଲ, ଗୋବିନ୍ଦ ପରିଡ଼ା, ସୁଧୀର ଭୂୟାଁ, ସରୋଜ ନାୟକ, ଧନେଶ୍ୱର ସାମଲ, ରଶ୍ମିରଞ୍ଜନ ତ୍ରିପାଠୀ, ରବୀନ୍ଦ୍ର ଧଳ, ବଳରାମ ବଳ, ନଟବର ଜେନା ଧଳ, ସନ୍ତୋଷ ଧଳ, ଉପେନ୍ଦ୍ର ରାଉତ, ପ୍ରଫୁଲ୍ଲ ରାଉତ, ବିଶ୍ୱନାଥ ମଲ୍ଲିକ ପ୍ରମୁଖ ଯାଇ ଦାବିପତ୍ର ଦେଇଥିଲେ। ପ୍ରାୟ 30 ମିନିଟ୍ ଧରି ସଂଗଠନର କର୍ମକର୍ତ୍ତାଙ୍କ ସହିତ ଚାଷୀଙ୍କ ସମସ୍ୟା ନେଇ ତହସିଲଦାରଙ୍କ ସହ ଆଲୋଚନା ହୋଇଥିଲା। Bureau report, news Odia.